ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହିଁ ଜାଣ, ଆହା ରିକ୍ୱେଷ୍ଟ ହିଁ ଜାଣ।
ଏ ଜୟଦେବ ବିହାର CRP fire station Baramunda, Jaydev Vihar CRP fire station Baramunda. ଆଜ୍ଞା, କୁଆଡ଼େ ଯିବେ? ଭାଇ, ଧଉଳି ଯିବ? ଆମେ ଧଉଳି ଯିବୁ। କେତେ ଜଣ ଅଛନ୍ତି? ଆମେ ଦୁଇ ଜଣ ଅଛୁ। ଯିବ କି ଧଉଳି? ଆଜ୍ଞା, ରିଜର୍ଭ ହେବ, ପାସେଞ୍ଜର ସେ ରୁଟ୍ରେ ଆମେ ନଉନୁ। ଆରେ, ରିଜର୍ଭ ଯିବା ଆରେ? ଆଉ କ'ଣ କରିବା, ଆମେ ତ ନୂଆ ଯାଉଛେ। ହଉ, ଚାଲ ଯିବା। ଆଚ୍ଛା ଭାଇ, କେତେ ଟଙ୍କା ନବ? 400 ଟଙ୍କା ଦେବେ ଆଜ୍ଞା। ହଁ, 400 ଟଙ୍କା? 400 ଟଙ୍କାରେ ଆମେ ଚାରିଥର ଭୁବନେଶ୍ୱର ବୁଲିବାକୁ ଆସିବୁ। ଆଚ୍ଛା, କୋଉ ଅଟୋରେ ଆପଣ 400 ଟଙ୍କାରେ ଚାରିଥର ବୁଲିବେ? ଅଟୋ ନୁହଁ ମ, ବସ୍। ଗାଁରୁ ଆସିଛ କି ଭାଇ? ଗାଁରୁ ଆସିବା କ'ଣ ମନା? ନାଇଁ ନାଇଁ ମ, ତୁମମାନଙ୍କ କଥାରୁ ସେମିତି ଲାଗୁଛି। ସେମିତି ଲାଗୁଛି ମାନେ? ଗାଁ ଲୋକଙ୍କ କଥାରୁ କ'ଣ ଖାଲି ଗାଁ ଗାଁ ବାସନା ହୁଏ ନା କ'ଣ? ସତ କହିଲ ଭାଇ, ତୁମର କ'ଣ ଗାଁ ନାହିଁ? ପୋଖତ ଟାଉନରେ ତୁମେ ଜନ୍ମ ହୋଇକି ଅଟୋ ଚଲାଉଛ? ଭାଇ, ଗୋଟେ କଥା ଶୁଣ, ତୁମକୁ ସହର ଚଳନି ମହଙ୍ଗା ପଡୁଛି ବୋଲି ଆମ ଭଳିଆ ପାସେଞ୍ଜରକୁ ମନ ଇଚ୍ଛା ରେଟ୍ କରୁଛ। ହଉ ହଉ, ମୋର ଭୁଲ ହେଇଗଲା ଆଜ୍ଞା। 330 ଟଙ୍କାରେ ଯିବି, ତାଠୁ କମ୍ କଲେ ପୋଷେଇବନି। ଛାଡ଼, ତମ କଥା ନେଇ ଆମ କଥା ନେଇ, 300 ଟଙ୍କାରେ ଚାଲ। ଆଉ 30 ଟଙ୍କା କ'ଣ ବ୍ୟବହାରରେ ନବ ନା କ'ଣ? ହଉ ହଉ ଭାଇ, ଆପଣମାନେ ମୋ ଅଟୋରେ ବସିକି ଧଉଳି ଗଲେ ବହୁତ କୃପା ହବ। ଆସନ୍ତୁ ଆଜ୍ଞା, ବସନ୍ତୁ, ଯିବା।
ଜାଣିଛୁ ସାଙ୍ଗ, ମୁଁ କାଳୀ ମନ୍ଦିର ଛକରୁ ମାଷ୍ଟର ଗଲେ ସେ ଅଟୋ ବାଲା କେତେ ଭଡ଼ା ମାଗନ୍ତି?
10 ଟଙ୍କା, 7 ଟଙ୍କା, 5 ଟଙ୍କା, ଏମିତି ବିଭିନ୍ନ ପ୍ରକାର ଭଡ଼ା ମାଗନ୍ତି।
କଣ 22 ଟଙ୍କା?
ଆରେ ନାଇଁ, ତୁମେ ଯଦି 5 ଟଙ୍କା ଭଡ଼ା ଦେବ, ଜଣେ ଜଣେ ନେଇଯାଉଛନ୍ତି। ଆଉ ଜଣେ ଜଣେ ଅଧିକ ଭଡ଼ା ଦିଅ ବୋଲି ଡିମାଣ୍ଡ କରିବାରୁ 2 ଟଙ୍କା ଅଧିକ ଦିଆଯାଉଛି। ଆଉ ତୃତୀୟ ପ୍ରକାର ହେଉଛି ଅଟୋବାଲାଙ୍କର ପୁରା ଓଡ଼ିଶା ବାହାର ଷ୍ଟାଇଲ।
ପ୍ରତି ଷ୍ଟପେଜକୁ ମିନିମମ୍ 10 ଟଙ୍କା। ଏମାନେ ପୁରା ଅଟୋ ନିୟମ ଲାଗୁ କଲା ଭଳିଆ ଜଣା ପଡ଼ନ୍ତି। ସେ ଶଳାଟା ପରମ।
ହେଲେ ମୁଁ ବୁଝିପାରୁନି, ଠିକ ଭଡ଼ା କୋଉଟା?
ଏଇ ଓଡ଼ିଶାରେ ଠିକ ଭଡ଼ା ବୋଲି କିଛି ନଥାଏ। ଏଠି ପବନ ଦେଖିକି ଭଡ଼ା କୁହାଯାଏ, ବଢୁଥାଏ କମୁଥାଏ।
କେମିତି?
ଦେଖେ, ଏଠି ଆମେ ଠିଆ ହେଉଛେ, କେତେ ଅଟୋବାଲା ଆମ ପାଖରେ ଆସି ଗାଡ଼ି ରଖି ଗଲେଣି, କିନ୍ତୁ ଆମର ଏବେ ଦରକାର ନାହିଁ। ଏଇ ସମୟରେ ଭଡ଼ା ପୁରା ଶସ୍ତା। ଯଦି ଆମର କିଛି ଏମର୍ଜେନ୍ସି ଦରକାର ପଡ଼େ କିମ୍ବା ହେଭି ବର୍ଷା ହୋଇଗଲା କି ହେଭି ଖରା ହୋଇଗଲା, ତ ଭଡ଼ାଟା ବି ହେଭି ହୋଇଯାଏ। ୟାକୁ କହନ୍ତି ବାକୁ ବତା, ବର୍ଷାକୁ ଛତା।
ଓହୋ, ଏମିତି ଏ ଭୁବନେଶ୍ୱର।
ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଆହୁରି ମଜାଦାର ଖବର ଅଛି। ମୋର ଗୋଟେ ସାଙ୍ଗ ଅଛି, ଭାରି ଟିଙ୍ଗା, ତା ନାଁ ବି ଟିଙ୍ଗା। ସେ ସବୁବେଳେ ଟିଙ୍ଗି ଟିଙ୍ଗି ହେଇ ମୁଣ୍ଡ ଟିଣ କରିଦବ ଆପଣଙ୍କର। ଚାଲନ୍ତୁ ଭେଟିବା ଟିଙ୍ଗାକୁ।
ହେ ଶଳା, ରାତି 2ଟାରେ କୋଉ କୁକୁର ଫୋନ କରୁଥିବେ? ହ୍ୟାଲୋ ଆଜ୍ଞା, ଟିଙ୍ଗା ଭାଇନା କହୁଛନ୍ତି ଆଜ୍ଞା?
କଣ କିଲୋ, ତମର ଆଉ ଗୋଟେ ସ୍ତ୍ରୀ? ଶଳା, ମତେ ଧୋକା ଦେବାକୁ ସାହସ କେମିତି କଲୁ ବେ?
ହ୍ୟାଲୋ ହ୍ୟାଲୋ,
ଆପଣଙ୍କର ୱାଇଫ ର କଣ କରିବେ ଆଜ୍ଞା?
ଆବେ, ଇଟିଲି ସମ୍ବର ଯାହା କରୁଛୁ କରେ, କୋଉ ୱାଇଫ କଥା କହୁଛୁ ବେ ଶଳା? हेलो भाइयों और बहनों, अपने अपने बीवियों को संभाल के रखें।
ହଁ ଦର୍ଶକ ବନ୍ଧୁ, ଏକଦମ ଟିଙ୍ଗାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଜମା ବି ଭୁଲିବେ ନାହିଁ।
ଆଉ ଭାଇ, କୁଆଡ଼େ ଯିବ? କୁଆଡ଼େ ଯିବ? ହୟ ଭାଇ, ତୁମକୁ ପଚାରୁଛି ପରା, କୁଆଡ଼େ ଯିବ? କଥା କହିପାରୁନ କି? ନ କହିପାରୁଛ ଯଦି ଲେଖିକି ଦିଅ। ଏମିତି ମୁହଁକୁ ଅନେଇ ବସିଲେ କଣ ବୁଝିବି?
ତୁମେ କଣ ପଚାରିଲ କି?
କୁଆଡ଼େ ଯିବ?
କୁଆଡ଼େ ଯିବ ମାନେ କଣ? ପାସେଞ୍ଜର ବୋଲି ଆମର କିଛି ସମ୍ମାନ ନାହିଁ? ଏଇ ସଂସ୍କାର ଶିଖିଛ ତମେ ମାନେ? ଅଟୋବାଲାଙ୍କର ନାଁକୁ ଖରାପ କରୁଛ ତମେ। ଅଟୋବାଲା ନାଁରେ ତୁମ ଗୋଟେ କଳଙ୍କ। ଭଦ୍ରାମି, ଶିଷ୍ଟାଚାର ସବୁ ଲୋପ ପାଇଯାଇଛି ତୁମଠୁ।
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। ଏବେ ଟିକେ ଶିଖେଇ ଦେବେ କି?
କେମିତି ପଚାରିବି? ସେଇଟା ବି ମତେ ଶିଖେଇବାକୁ ପଡିବ? ଶୁଣ, ଏମିତି ପଚାରିବ, ଆଜ୍ଞା କୁଆଡ଼େ ଯିବେ? ହଉ, ଠିକ ଅଛି। ଆଜ୍ଞା କୁଆଡ଼େ ଯିବେ? ମୁଁ ଖଣ୍ଡଗିରି ଯିବି। ଖଣ୍ଡଗିରି ଯିବା ପାଇଁ ତମର ଭଡ଼ା କେତେ? ଆଜ୍ଞା 20 ଟଙ୍କା। ଖଣ୍ଡଗିରି ଯିବାକୁ 20 ଟଙ୍କା? ରୁହନ୍ତୁ, ମୁଁ ଜୋତା ବାହାର କରେ। ଦେଖନ୍ତୁ ଆଜ୍ଞା, ଆପଣ ଏମିତି ଗୁଣ୍ଡାଗିରି କରିପାରିବେନି। ମୁଁ ଆପଣଙ୍କୁ କିଛି ଅଧିକ ଭଡ଼ା ମାଗିନି। ହଉ, 15 ଟଙ୍କା ଦିଅନ୍ତୁ। ଠିକ ଅଛି, ଦେବି, ଖାଲି ଟିକେ ଜୋତାଟା ଖୋଲିଦିଏ। ଏଇ 15 ଟଙ୍କା ପାଇଁ ଆପଣ ଏତେ ନାଲି ଆଖି ଦେଖାଉଛନ୍ତି ଆମକୁ? ଆମେ କ'ଣ ଖାଇବୁ? ପବନ ଗୁଡ଼ାକ। ଟଙ୍କା 10 ଟଙ୍କା 15 ଟଙ୍କା ବଢ଼ିଗଲେ ଯେମିତି ଲୋକଙ୍କର ଆକାଉଣ୍ଟ ଖାଲି ହୋଇଯିବ। ହଉ, 10 ଟଙ୍କା ଦିଅନ୍ତୁ। ବ୍ୟସ୍ତ କାହିଁକି ହଉଛ? ମୁଁ ପରା ଜୋତାଟା ଖୋଲୁଛି, ଟିକେ ରୁହ। କି ଭିକାରୀ ଲୋକ କିଅ ତମେ? ମୁଁ ଠିକ ଭଡ଼ା ମାଗୁଛି ଆଉ ତମେ ପୁଣି ଜୋତା ଖୋଲୁଛ। ପର୍ସଟା କାଳେ ପକେଟ ମାର ହୋଇଯିବ ତ, ତେଣୁକରି ମୁଁ ଜୋତା ଭିତରେ ପୁରଉଛି। କ'ଣ ଏମିତି ଉଚ୍ଛ ନେଇକି ବିଳି ବିଳୁଛ? ଓହୋ, ଡରିଗଲ ବୋଧେ। ମାନେ ମୁଁ ପଇସା କାଢୁଛି ଆଉ ତମେ ଭାବୁଛ କ'ଣ ମୁଁ ତମକୁ ଚପଲରେ ବାଡ଼େଇବି? ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖେ ଥିବା ଘଣ୍ଟିଟିକୁ ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ନୋଟିଫିକେସନ ଆସିଲେ ଶୀଘ୍ର ଯେ ଖୋଲିବ, ତ୍ରୁଟି ଥିଲେ ଏକଦମ ଓଡ଼ିଆକୁ କ୍ଷମା ଯେ କରିବ। ଦିନା, ହଇରେ ଦିନା। ହଁ, ମୋ ଦାଢ଼ିଟା ଟିକେ କାଟିଦେଲୁ। ହଉ ବସ। ଏ ର ର ର, ଆରେ ଫେଣ ଫେଣ କାଇଁ ମଲା? ତମେ କେତେ ଟଙ୍କିଆ କାଟିବ କହିଲେ ସିନା। ଫେଣରେ ହେବ କି ପାଣିରେ ହେବ କି ସାବୁନରେ ହେବ, ସେଟା ମୁଁ ଜାଣିବା ଦରକାର ନା ଆଉ। ଦିନା, ହଇରେ ଦିନା। ହଁ, ମୋର ଟିକେ କାଟିଦେବୁ। ଆସୁନ, ମୁଁ କଣ ମନା କଲି? ଆ, ମୁଁ ବା ସେଇଥିପାଇଁ ବଇଛି, ତମମାନଙ୍କର ସବୁ କଟା ହବ ବୋଲି। ଆ, କଣ କାଟିବ ଆସେ। ଆ, ତୋ ରେଟ୍ କେତେ କାଟିବାକୁ? ମୋର ତିନି ପ୍ରକାର ଅଛି। କଣ କଣ ବା? ଗୋଟେ ଅଛି 5 ଟଙ୍କିଆ, ଗୋଟେ 3 ଟଙ୍କିଆ, ଆଉ ଗୋଟେ ଟଙ୍କିକିଆ। ଏ 5 ଟଙ୍କିଆ କ'ଣ ଆଉ 3 ଟଙ୍କିଆ କ'ଣ ଆଉ ଟଙ୍କିକିଆ କ'ଣ, ମୋତେ ଟିକେ ଭଲରେ ବୁଝେଇଲୁ। 5 ଟଙ୍କିଆଟା ପୁରା ନୂଆ ବ୍ଲେଡ୍ ପକେଇକି ଏମିତି କାଟିବି ବୋଇଲେ ପୁରା ପାଣି ବାଗିଆ ଯିବ, ସିକ୍ ସିକ୍ କାଟିବ। କେତେବେଳେ କଟିବ ତମେ ଟୋଟାଲ ଜାଣିପାରିବ ନାହିଁ। ଆଉ 3 ଟଙ୍କିଆଟା? 3 ଟଙ୍କିଆଟା ଜମାରୁ 10 12 ଥର ଖଣ୍ଡେ ମାରିଥିବି, ସେଥିରେ କାଟିବି ରଚ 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 ଶୁଭିବ, ଦୁଇ ତିନିଟା ଜାଗା ବି ଯାଇପାରେ। ଆଉ ଟଙ୍କିକିଆଟା କହ? ଟଙ୍କିକିଆଟାରେ ଆଉ ବ୍ଲେଡର ଧାର ନଥିବ। ମୁଁ ଗୋଟେ ଥର ମାରିବି, ତୁମେ ଗୋଟେ ଷ୍ଟେପ୍ ପଛକୁ ଯିବ। ମୁଁ ଆଉ ଗୋଟେ ଥର ମାରିବି, ତୁମେ ଆଉ ଗୋଟେ ଷ୍ଟେପ୍ ପଛକୁ ଯିବ। ଏମିତି ଯାଇ ଯାଇ ଯୋଉଠି ବାଡ଼ କି ଗଛ ପଡ଼ିଗଲା, ସେଇଠି ତ ଖେଳ ଶେଷ। ଆଉ ବେକ ମୁଣ୍ଡକୁ ଏମିତି ଧରିବି, ତାପରେ ତ ରାମ୍ପି ଦେଇଯିବି। ଆଉ ଆରେ ଡାଙ୍ଗ, ତୋର ଆଜି ଯାଇ ଉଠିନି? ହେଇବା ଉଠିଛି, ଆଜି ଆସିଛି କାଟିବାକୁ। ତୋ ବାପା ତତେ ଷଣ୍ଢ କରିକି ଛାଡ଼ିଦେଲା କି ଏବେ? ବା ହଉନୁ। ନାଇଁ ନାଇଁ, ଆଜି ଯାଉଛି ନା ଝିଅ ଦେଖିବାକୁ। ହଉ କହ, କ'ଣ କାଟିବୁ, ତଳ ନା ଉପର? ନାଇଁ ନାଇଁ, ଉପର। ହଉ ତାହେଲେ କହ, କୋଉ କଟ୍ କାଟିବୁ? ଏମିତି ଗୋଟେ କଟ୍ କାଟିବୁ ଯେମିତି ଝିଅ ଦେଖୁ ଦେଖୁ କଟିଯିବ। ବେବୁ, ଏମିତି କଟ୍ କାଟିବି, ଝିଅ କ'ଣ ତା ବୋଉ ବି କହିବ ବାହା ହେବି। କିରେ ଦିନାଇ, ମୁଁ କ'ଣ ଶୁଣିଲି ତୁ ବମ୍ବେରୁ ଭଲ ଭଲ କଟ୍ ଶିଖିକି ଆଇଛୁ? ମୁଁ ଯୋଉ କଟ୍ ଶିଖିଛି ତୁ ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ତୁ ଖାଲି କହ କୋଉ କଟ୍ କାଟିବୁ। ତୁ କହ ଆଗ, କୋଉ କଟ୍ ଶିଖିଛୁ? ତୁ କେତେ ଦବା ଷ୍ଟାଣ୍ଡାର୍ଡରେ ଅଛୁ ଆଗ କହ। ମୁଁ 2 ଟଙ୍କା 50 ପଇସା ଦେବି। ଆ, ଜମା ବ୍ୟସ୍ତ ହନା, ବଢ଼ିଆ କଟ୍ ଗୋଟେ ଅଛି, ଝାଡ଼ା ପଟିଆ କଟ୍। କିନ୍ତୁ ଏଇଟା କାଟିବା ପରେ ଗୋଟେ କଣ୍ଡିସନ ଅଛି। କି କଣ୍ଡିସନ? ଏଇ ଝାଡ଼ା ପଟିଆ କଟ୍ କାଟିକି କେବେ ଖଣ୍ଡଗିରି ଯିବୁନୁ। କାହିଁକି? ନହେଲେ ମାଙ୍କଡ଼ ମାନେ ଭାବିବେ ଆମ ଭାଇ ପଳେଇ ଆଇଲା ରେ। କିରେ ସୁକୁଟା, ବାଳ କାଟିବାକୁ ଆଇଛୁ? ନାଇଁ, ତୋ ମୁହଁ ଦେଖିବାକୁ ଆସିଛି। ହଉ ହଉ, ତୁ କାହିଁ ମୋ ଉପରେ ରାଗୁଛୁ କହିଲୁ? ମୁଁ ବା ତୋ ଭାଇ ଭଳିଆ ହେବି। କହ, ବାଳ ଛୋଟ ଛୋଟ କରି କାଟିବି ତ? ବଡ଼ କରିପାରିବୁ ଯଦି କରେ।
ହଁ ଚକାଇନା, କ'ଣ ଫାଙ୍କା ହବ? ମୋର କଟା ପରା। ତା ଆଖିରେ କ'ଣ କଣ୍ଟା ଗଡ଼ା ହେଇଛି? ଜଣେ ବଇଛି ବା, ଜଣଙ୍କର କାଟୁଛି, ତାର ସରୁ। ଯା, ଆମର ଟିକେ ଛକ ଆଡ଼େ ବୁଲି ବାଲିକି ଆ, ତାପରେ ତୋର କାଟିଦେବା। ଆରେ, ଛକଆଡ଼େ ବୁଲି ବାଲିକି ଆଇଲୁ? ହଇରେ ଶୁକୁଟା, ତୋ ମୁଣ୍ଡରେ ତ ଦୁଇ ଚାରିଟା ଚୁଟି ଅଛି, ୟାକୁ କାଟିବି ନା ମୁଁ ଗଣିବି? ଗୋଟେ କାମ କର, ମୋ ଚୁଟିକୁ ରଙ୍ଗ କରିଦେ। ମୋ ଜୀବନଟା ରଙ୍ଗୀନ କରିବାକୁ ମୁଁ ଚାହୁଁଛି। ଦିନ ନା ଓଳିକି ଆଉ କହ, ଆଜି କେମିତି କ'ଣ ଇଆଡ଼େ ପଳେଇ ଆଇଲୁ? ତୋର ବଡ଼ ହେଇଗଲାଣି କି? କଟା ହବ? ନାଇଁ ମ, 1 କେଜି ଗୁଡ଼ ନେବାକୁ ଆଇଥିଲି, ଦବ? ଓଲୁଟା କିରେ, ତୁ ଜାଣିପାରୁନୁ ଏଇଟା ସେଲୁନ୍ ବୋଲି? ଏଠି ଗୁଡ଼ କୋଉଠୁ ଆଣିବି? ଲାଇନରେ ରହ, ଏବେ ତୋ ନମ୍ବର ଆସିନି, ଦୁଇ ଜଣଙ୍କ ପରେ ଆସିବ। ହଉ ତାହେଲେ, ସେ ପର୍ଯ୍ୟନ୍ତ ମୁଁ ନିଜେ ନିଜେ କାଟି ଦଉଛି। ହଇରେ, ତତେ ନିଜେ ନିଜେ କାଟିବାର ଥିଲା ତ ଏଠିକି କ'ଣ ତୋ ଚନ୍ଦ୍ରବଦନ ଦେଖେଇବାକୁ ଆସିଥିଲୁ? ଦେଖ ଦିନ ଭାଇନା, ମୋ ମୁଣ୍ଡ ଗରମ କରନି କହୁଛି। ତମେ କ'ଣ ଜାଣିନ ମତେ ବହୁତ ଭଲ ଭାବରେ କାଟି ଆଇଛି? ହଉ ହଉ, ବେଶୀ ଟେନସନ୍ ହେଇନି। କହ, କୋଉ ଷ୍ଟାଇଲରେ କଟିଂ କରିବାର ଅଛି? କିଛି ବି ଷ୍ଟାଇଲ କରିଦିଅ। ନିଶ କାଟିବି ନା? ଆଉ ଦାଢ଼ି ବନେଇବୁ? ନା ନା। ତାହେଲେ ଚୁଟି କାଟିବୁ ତ? ନା ନା। ତାହେଲେ ଅଧଘଣ୍ଟେ ମୋ ଟାଇମ୍ କାହିଁ ଲସ୍ କଲୁ? ମୁଁ ତମକୁ ପରା କହିଥିଲି ମୁଁ ଗୁଡ଼ ପାଇଁ ଆଇଛି ବୋଲି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।